ଆମର ଦୀର୍ଘ ଏକ ମାସ ହେଇଗଲାଣି, ଆମର ନିଜସ୍ୱ ଲିଙ୍ଗେଶ୍ୱର କମିଟି ନାଁରେ ଥିବା ଜାଗା ଏବଂ ଶିଶୁ ମନ୍ଦିର ନାଁରେ ଥିବା ଜାଗା ଉପରେ ଶହ ଶହ ଗଛ ଲଗା ହେଇଥିଲା। ତାକୁ ରାତି ଅଧରେ ଯେଉଁ ବାଲିଖାଦାନ, ଧନ୍ତ୍ରୀ ବାଲିଖାଦାନ ଲିଜ୍ଧାରୀ ତାକୁ କାଟିକି ରାସ୍ତା ବନେଇବା ପାଇଁ ମସୁଧା କରୁଥିଲେ। ଆମେ ତାଙ୍କୁ ଗୋଚରାର୍ଥେ ତହସିଲଦାରଙ୍କ ଜଣାଇବା ସତ୍ତ୍ୱେ କଲେକ୍ଟରଙ୍କୁ ବି ଦେଇଛୁ, ଏସ୍ପିଙ୍କୁ ଦେଇଛୁ, ଆମର ପାଣିକୋଇଲା ଏସିଙ୍କୁ ଦେଇଛୁ। ଏକ ମାସ ହେଇଗଲାଣି, କୌଣସି ତା ଦେହରେ କାର୍ଯ୍ୟାନୁଷ୍ଠାନ ନ ନେଇ ବର୍ତ୍ତମାନ ତାଙ୍କୁ ସେଇ ଗଛ କଟା ରାସ୍ତାରେ ତାଙ୍କୁ ବର୍ତ୍ତମାନ ପରମିସନ୍ ଦେଇଛନ୍ତି ରାସ୍ତା ଚଲାଇବା ପାଇଁ। ତାପରେ ଆସିକି ଆମକୁ ଅବଗତ କରାଇଲା ପରେ ମଧ୍ୟ କୌଣସି କଥା ଆମର ଶୁଣୁନାହାନ୍ତି। ଦୁଇଥର ହେଉଛି ଆମର ଲିଙ୍ଗେଶ୍ୱର କମିଟିର ସମର୍ଥକମାନେ ଏବଂ ଆମର ଯେଉଁ ତିନି ଖଣ୍ଡ ଗାଁର ଯେଉଁ ଅଞ୍ଚଳବାସୀମାନେ ବିରୋଧ କରିବା ସତ୍ତ୍ୱେ ଏଠି ମାନେ ଅପ୍ରୀତିକର ପରିସ୍ଥିତି ହେଲା, ଯାହାଫଳରେ କି ଆମେ ବାଧ୍ୟ ହେଇକି ଏଠି ଆସିକି ଗଣଧାରଣା ଦେଇଛୁ। ଯେତେବେଳେ ପର୍ଯ୍ୟନ୍ତ ଲିଖିତ ଭାବରେ ଆମେ ତହସିଲଦାର ଆମକୁ ନଦେବେ ଏବଂ ସେ ଗଛ ଯେଉଁ କଟା ହେଇଛି ରାତି ଅଧିଆ ତାକୁ ପୁନର୍ବାର ବୃକ୍ଷରୋପଣ ନ କରିବେ, ସେ ପର୍ଯ୍ୟନ୍ତ ଆମର ଏ ଗଣଧାରଣା ଜାରି ରହିବ।
ତହସିଲଦାରଙ୍କର ଯେଉଁ ମନମୁଖୀ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମ ଉପରେ ଆମେ ତାକୁ ବିରୋଧ କରୁଛୁ। କାରଣ ଆମର ଲିଙ୍ଗେଶ୍ୱର ଉନ୍ନୟନ କମିଟି କିଛି ତା'ର ନିଜସ୍ୱ ଜାଗାରେ ଗଛ କାଟିଥିଲା। ତହସିଲଦାର ତାକୁ କିଛି ନ ବୁଝି ନ ସୁଝି, କିଛି ଡିମାର୍କେସନ୍ ନ କରି ତାକୁ ଗଛ ଗୁଡ଼ା କାଟି ଦେଇଛନ୍ତି। ସେଇଥିପାଇଁ ଆମେ ଆଜି ତା ଗଣଧାରଣା କରୁଛୁ। ଆମେ ଚାହୁଁଛୁ ତହସିଲଦାର ତାକୁ ଡିମାର୍କେସନ୍ କରନ୍ତୁ ଏବଂ ଆମର ଯେଉଁ ଲିଙ୍ଗେଶ୍ୱର କମିଟି ଯେଉଁ ଗଛ ଗୁଡ଼ା ସବୁ କାଟି ଦେଇଛନ୍ତି, ସେ ଗଛ ଗୁଡ଼ାକୁ ସେ ଲଗାନ୍ତୁ ଏବଂ ଧନତ୍ରୀ ଖାଦାନକୁ ରାସ୍ତା ଯେଉଁ ମାଇନିଂ ପ୍ଲାନ୍ ଅନୁସାରେ ଯେଉଁ ବାଟେ ସେ ରାସ୍ତା ତାକୁ ଦେଇଛନ୍ତି, ସେ ସେଇ ବାଟେ ସେ ଯାଆନ୍ତୁ। ସେ ଆମ ଲିଙ୍ଗେଶ୍ୱର ଉନ୍ନୟନ କମିଟି ନିଜସ୍ୱ ରାସ୍ତାରେ ନ ଯାଆନ୍ତୁ, ଆମର ପୂର୍ଣ୍ଣ ଦାବି।
ଯଦି ଆଗାମୀ ଦିନରେ ଯେ ନ କରନ୍ତି, ତାହେଲେ କ'ଣ ଯେଉଁ ପଦକ୍ଷେପ ନେବେ?
ଆମେ ଶାନ୍ତିପୂର୍ଣ୍ଣ ଭାବରେ, ଆପଣମାନେ ଦେଖୁଛନ୍ତି, ଆମେ ଆଜି ସକାଳ 9ଟା ବେଳୁ ଏଠାରେ ଆସି ବସିଛୁ। ଆମେ ତହସିଲଦାରଙ୍କୁ ଏଠି ଅବଗତ କରାଉଛୁ ଏବଂ ଆପଣମାନଙ୍କ ମାଧ୍ୟମରେ ମାନ୍ୟବର କଲେକ୍ଟରଙ୍କୁ ମଧ୍ୟ, ଜିଲ୍ଲାପାଳଙ୍କୁ ଆମେ ଅନୁରୋଧ କରୁଛୁ, ଆର ଉପଯୁକ୍ତ ତଦନ୍ତ କରନ୍ତୁ ଏବଂ ଯେଉଁମାନେ ଗଛ କାଟିଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ ମାଇନିଂ ପ୍ଲାନିଂ ଅନୁସାରେ ଯେଉଁ ବାଟେ ଧନନ୍ତ୍ରୀ ଖାଦାନକୁ ରାସ୍ତା ଦିଆଯାଇଛି, ସେଇ ବାଟେ ସେ ତାଙ୍କୁ ଯାଆନ୍ତୁ।